ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ବୋଡେନ ବ୍ଲକ ସ୍ଥିତ ପଞ୍ଚାୟତ ସମିତି ସଭା ଗୃହଠାରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଅଫ୍ ନୂଆପଡ଼ାର ସଭାପତି ସୁଶାନ୍ତ କରଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୋଡେନ ବ୍ଲକ ସଂଯୋଜକ ସୁଶାନ୍ତ ପାଣିଗ୍ରାହୀ ପ୍ରଥମେ ସ୍ୱାଗତ ଭାଷଣ ଦେଇଥିଲେ। ପରେ ସଂଘ ସମ୍ପାଦକ ବିମଳ ସିଂ ଦଳପତିଙ୍କ ଦ୍ୱାରା ପୂର୍ବ ବୈଠକର ଆଲୋଚନା ଉପସ୍ଥାପନା କରାଯାଇଥିଲା। ଆଗାମୀ 2 ବର୍ଷ ପାଇଁ ଅନୁଷ୍ଠିତ ହୋଇଥିବା କର୍ମକର୍ତ୍ତା ନିର୍ବାଚନରେ କମିଟି ଗଠନ ଅଧୁରା ରହିଥିବା ବେଳେ ଅନୁଷ୍ଠିତ ବୈଠକରେ ଆଲୋଚନା କରାଯାଇ ଶୁଭ୍ରାଂଶୁ ନାୟକଙ୍କୁ ଯୁଗ୍ମ ସମ୍ପାଦକ, ସନ୍ତୋଷ ଦଣ୍ଡସେନାଙ୍କୁ କୋଷାଧ୍ୟକ୍ଷ ଏବଂ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ବୋଡେନ ବ୍ଲକରୁ ବଂଶୀଧର ନାଗ, ଖରିଆରରୁ ରବିକାନ୍ତ ଢେଲା, ସେନାପାଲିରୁ ବିକାଶ ଖର୍ସେଲ, କୋମନାରୁ ସରୋଜ ଦାସ, ନୂଆପଡ଼ାରୁ ରତନ କେତକଙ୍କୁ ମନୋନୀତ କରାଯାଇଥିବା ବେଳେ ଉପଦେଷ୍ଟା କମିଟିର ସଦସ୍ୟ ଭାବରେ ପୂର୍ବତନ ସଭାପତି ମାୟାଧର ସରାଫ, ତାରିଣୀ ମହାନ୍ତି, ଘନଶ୍ୟାମ ଭୂଇଁ, ତୁରାମ ସୁନାନୀ, ମକାରୁ ବିମାଲ ଓ ବାଲସୋର ଦେବାଙ୍ଗନଙ୍କୁ ମନୋନୀତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବାରେ ବୋଡେନ ବ୍ଲକର ଦିଲ୍ଲୀପ ପଣ୍ଡା, ବିଶିକେଶନ ପଣ୍ଡା, ନୀଳମଣି ପଣ୍ଡା, ବଂଶୀଧର ନାଗ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଅନୁଷ୍ଠିତ ବୈଠକ ଶେଷରେ ବିଶିକେଶନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।